So hello dear students, this is Biren and welcome to my YouTube channel Biren Sir Odia. ତ ଯେମିତିକି ପିଲାମାନେ ଆପଣମାନେ ଜାଣିସାରିବେଣି, 2023 ମସିହାରେ ଯେଉଁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାଟି ଅନୁଷ୍ଠିତ ହୋଇଥିଲା, ତାର ଫଳାଫଳଟିକୁ ଘୋଷଣା କରିଦିଆଯାଇଛି, ରେଜଲ୍ଟ ପବ୍ଲିଶ ହେଇଯାଇଛି। ଆପଣମାନେ ଏହି ରେଜଲ୍ଟଟିକୁ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ navodaya.gov.inକୁ ଭିଜିଟ୍ କରି ଦେଖିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ନିଜ ରେଜଲ୍ଟକୁ ଚେକ୍ କରିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଦେଇଛୁ। ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ନିଜର ରେଜଲ୍ଟ ଚେକ୍ କରିପାରିବେ। ସେହି ଲିଙ୍କଟିରେ କ୍ଲିକ୍ କଲେ ଏଇଭଳି ଭାବରେ ଗୋଟେ ନୂଆ ପେଜ୍ ଆପଣଙ୍କର ଓପନ୍ ହେଇଯିବ, ଯେଉଁଥିରେ କି ଆପଣମାନେ ନିଜ ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ପୁଟ୍ କରିକି ଏଠି ଚେକ୍ ରେଜଲ୍ଟ ଉପରେ କ୍ଲିକ୍ କଲେ ନିଜ ରେଜଲ୍ଟଟିକୁ ଦେଖିପାରିବେ। ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହୋଇଯାଇଛି, ସେ ପିଲାମାନଙ୍କର ଏଇଭଳି ଭାବରେ ଗୋଟେ ଲେଖା ଆସିବ, "Congratulations, you are provisionally selected for admission." ଆପଣ ନିଜର ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ପୁଟ୍ କରିକି ଯେତେବେଳେ ଚେକ୍ ରେଜଲ୍ଟ ଉପରେ କ୍ଲିକ୍ କରିବେ, ଯଦି ସବୁଜ ରଙ୍ଗର ଏମିତି ଲେଖା ଆସୁଛି, ଜାଣିବେ ଯେ ଆପଣମାନଙ୍କର ସିଲେକ୍ସନ୍ ହେଇଯାଇଛି। ବହୁତ ହି ଖୁସି କଥା। କିନ୍ତୁ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହୋଇନାହିଁ, ସେ ପିଲାମାନଙ୍କର ଏଇଭଳି ଲେଖା ଆସିବ, "Sorry, you are not considered for admission in main select list." ତ କିଛି ପିଲାଙ୍କର ଡାଉଟ୍ ହେଉଥିଲା, ଜାଣିପାରୁନଥିଲେ ଯେ ଆମର ସିଲେକ୍ସନ୍ ହେଇଛି କି ନାହିଁ। ତ ଏବେ I Hope ଆପଣମାନେ କ୍ଲିୟର ହେଇଯିବେ ଯେ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ଓକେ, ତାପରେ ରେଜଲ୍ଟ ବାହାରି ସାରିଲା ପରେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଛି ବା ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇନାହିଁ, ସେମାନଙ୍କ ମନରେ କେତେ ଗୁଡ଼ିଏ କୋଶ୍ଚିନ୍ ବର୍ତ୍ତମାନ ଆସୁଛି। ପ୍ୟାରେଣ୍ଟସ୍ ମାନଙ୍କ ମନରେ ମଧ୍ୟ କୋଶ୍ଚିନ୍ ଆସୁଛି। ସେମାନେ ମଧ୍ୟ ଆମକୁ ବାରମ୍ବାର ପଚାରୁଛନ୍ତି। ପ୍ରଥମ କଥା ଯେ ସାର୍, ଆମେ କାହିଁକି ନିଜର ମାର୍କ ଚେକ୍ କରିପାରୁନୁ, ଖାଲି ଜାଣିପାରୁଛୁ ଯେ ରେଜଲ୍ଟରେ ଆମର ପିଲା ସିଲେକ୍ଟ ହେଇଛି କି ନାହିଁ? ଦ୍ୱିତୀୟ କଥା ଯେ ସେକେଣ୍ଡ ସିଲେକ୍ସନ୍ ସାର୍ ହବ କି ନାହିଁ, ଯଦି ହବ କେବେ ହବ? ତୃତୀୟ କଥା ସାର୍, ରିଚେକିଂର କୌଣସି ସୁବିଧା ଅଛି କି? ତ ଚାଲନ୍ତୁ, ଏଇ ତିନୋଟି ପ୍ରଶ୍ନର ଉତ୍ତର ଆମେ ଏଇ ମାଧ୍ୟମରେ ଜାଣିବା ଏବଂ ଆମେ ଆପଣଙ୍କୁ ଯେଉଁ ସବୁ ଇନଫର୍ମେସନ୍ ଦେବୁ, ଏହା ସମ୍ପୂର୍ଣ୍ଣ ଭାବରେ ଅଫିସିଆଲ ଅଟେ। ଆପଣମାନେ ମଧ୍ୟ ଯାଇକି ଏସବୁ ଗୁଡ଼ିକ ଚେକ୍ କରିପାରିବେ। ଯେମିତିକି ଆପଣ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ନବୋଦୟ ବିଦ୍ୟାଳୟ ସମିତି ନବୋଦୟ ପରୀକ୍ଷା କଣ୍ଡକ୍ଟ କରିବା ପୂର୍ବରୁ ଆପଣଙ୍କର ଗୋଟେ ପ୍ରସ୍ପେକ୍ଟସ୍ ଜାରି କରିଥାଏ। ସେ ପ୍ରସ୍ପେକ୍ଟସ୍ରେ ଏସବୁ ବାବଦରେ ତଥ୍ୟ ଗୁଡ଼ିକ ସ୍ପଷ୍ଟ ଭାବରେ ଲେଖା ହେଇଛି। ଦେଖନ୍ତୁ, ଏଠାରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଯେଉଁ ପିଲାମାନେ ଅସ୍ଥାୟୀ ଭାବରେ ମନୋନୀତ ହେଲେ, ଅର୍ଥାତ୍ ଯେଉଁ ପିଲାମାନଙ୍କର ପ୍ରୋଭିଜନାଲ ସିଲେକ୍ସନ ହେଲା, ସେମାନଙ୍କ ମଧ୍ୟରୁ କୌଣସି ପିଲାର ଯଦି ଇଚ୍ଛା କରିବନି ଆଡମିସନ କରିବା ପାଇଁ, ତଥା ଯଦି କୌଣସି ପିଲା ଡକୁମେଣ୍ଟ ଭେରିଫିକେସନ ଷ୍ଟେଜରେ କଟିଯିବ, ତାହେଲେ ସେଇ ସିଟ୍ଟା ଫାଙ୍କା ରହିବ। ତେବେ ସେଇ ସିଟ୍ରେ ଆପଣଙ୍କର ଅନ୍ୟ ପିଲାମାନେ ନାମ ଲେଖେଇବେ। ତ ସେଥିପାଇଁ ନବୋଦୟ ବିଦ୍ୟାଳୟ ସମିତି ମାତ୍ର ଦୁଇଥର ୱେଟିଂ ଲିଷ୍ଟ ପ୍ରକାଶ କରିବ। ତାହେଲେ ଆପଣମାନେ ଯେଉଁମାନଙ୍କର ସିଲେକ୍ସନ ହେଇନାହିଁ, ତ ବିଲକୁଲ ଭାବେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣଙ୍କ ପାଖରେ ଆହୁରି ଦୁଇଟା ଚାନ୍ସ ଅଛି। ସେକେଣ୍ଡ ସିଲେକ୍ସନ ସହିତ ଥାର୍ଡ ସିଲେକ୍ସନ ମଧ୍ୟ ହୋଇଥାଏ। ତ ଏଇଟା କେମିତି ବାହାରିବ, ଆପଣ କେମିତି ଜାଣିବେ ଆପଣଙ୍କର ସେକେଣ୍ଡ ସିଲେକ୍ସନ କିମ୍ବା ଥାର୍ଡ ସିଲେକ୍ସନରେ ନାଁ ଅଛି କି ନାହିଁ? ଦେଖନ୍ତୁ, ପବ୍ଲିକଲି କେବେ ବି ଆପଣଙ୍କର ୱେଟିଂ ଲିଷ୍ଟଟା ପ୍ରକାଶ କରାଯାଏ ନାହିଁ। ଯଦି ଆପଣମାନଙ୍କର ୱେଟିଂ ଲିଷ୍ଟରେ ନାଁ ଥିବ ତଥା ଆପଣଙ୍କର ୱେଟିଂ ଲିଷ୍ଟରେ ନାଁ ଥିବା ପରେ ଆପଣଙ୍କର ସିଲେକ୍ସନ ହେବ, ତେବେ ଆପଣଙ୍କ ଜିଲ୍ଲାରେ ଯେଉଁ ନବୋଦୟ ସ୍କୁଲ ଅଛି, ସେମାନଙ୍କର ଆପଣଙ୍କର ଯିଏ ରହିଲେ ମେମ୍ବର୍ସ ମାନେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ସେ ସ୍କୁଲ କର୍ତ୍ତୃପକ୍ଷ ଆପଣଙ୍କୁ କଣ୍ଟାକ୍ଟ କରିବେ ଏବଂ ଯଦି ଆପଣଙ୍କର ସେକେଣ୍ଡ ସିଲେକ୍ସନ ବା ଥାର୍ଡ ସିଲେକ୍ସନରେ ଆପଣ ଚୟନ ହୁଅନ୍ତି, ସେମାନେ ଆପଣଙ୍କୁ ଆଡମିସନ କରିବା ପାଇଁ ଡାକିବେ। କ୍ଲିୟର ହେଲେ? ତାହେଲେ ବୁଝିଗଲେ, ସେକେଣ୍ଡ ସିଲେକ୍ସନ, ଥାର୍ଡ ସିଲେକ୍ସନ ହୋଇଥାଏ ଏବଂ କେବେ ବାହାରିବ ସେ କଥା ବି ଜାଣିଦେବା। ଦେଖନ୍ତୁ, ଏବେ ଆପଣଙ୍କ ରେଜଲ୍ଟ ବାହାରିଲା ଜୁନ୍ ମାସରେ। ତ ଯାହା ବି ହେଲେ ଆପଣଙ୍କର ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ଏଖୁଣା ଆଡମିସନ ପ୍ରକ୍ରିୟା ଚାଲିବ। ତ ତାପରେ ଯାଇକି ପିଲାମାନେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ ବା ଥାର୍ଡ ସିଲେକ୍ସନ ଆସିବ। ବୁଝିପାରିଲେ? ତାପରେ ଆଉ ଗୋଟେ କଥା ଆପଣଙ୍କ ମନରେ ଆସୁଛି ଯେ ଆମେ ନିଜର ମାର୍କ କାହିଁକି ଦେଖିପାରୁନୁ, ଆଉ ଯେଉଁ ପିଲାମାନେ ମଧ୍ୟ ଚେକ୍ କରିଥିଲେ ପରୀକ୍ଷା ପରେ ଯେ ସେମାନଙ୍କର ଭଲ ମାର୍କ ଥିଲା, କିନ୍ତୁ ସେମାନଙ୍କର ସିଲେକ୍ସନ ହେଇନାହିଁ, ସେମାନେ ପଚାରୁଛନ୍ତି, ସାର୍, ଆମେ ରିଚେକ୍ କରିପାରିବୁ କି ନାହିଁ? ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ଆଜ୍ଞା ଲେଖା ହେଇଛି ଯେ ଉତ୍ତର ପୁସ୍ତିକା ଗୁଡ଼ିକର ପୁନର୍ମୂଲ୍ୟାୟନର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଅର୍ଥାତ୍ ଆପଣ ଚାହିଁଲେ ମଧ୍ୟ ରିଚେକିଂ କରିପାରିବେ ନାହିଁ ଏବଂ ଆପଣଙ୍କର ମାର୍କ ମଧ୍ୟ ଜାଣିପାରିବେ ନାହିଁ। କାହିଁକି? ଏଠି କୁହାଯାଉଛି ଯେ ଏହି ଫଳାଫଳ କମ୍ପ୍ୟୁଟର ମାଧ୍ୟମରେ ପ୍ରସ୍ତୁତ କରାଯାଉଥିବାରୁ ଏବଂ ପ୍ରତ୍ୟେକ ସ୍ତରରେ ସଠିକତା ରକ୍ଷା କରିବା ନିମନ୍ତେ ଯତ୍ପରୋନାସ୍ତି ସତର୍କତା ତଥା ଠିକ୍ ମୂଲ୍ୟାଙ୍କନ ପଦ୍ଧତି ଅବଲମ୍ବନ କରାଯାଉଥିବାରୁ ନମ୍ବର ଆଉଥରେ ମିଶାଇବାର ଅନୁରୋଧକୁ କୌଣସି ପ୍ରକାରେ ଗ୍ରହଣ କରାଯିବ ନାହିଁ। ଅର୍ଥାତ୍ ଆପଣ ଚାହିଁଲେ ମଧ୍ୟ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ ନାହିଁ। I Hope ଯେ ଆପଣମାନଙ୍କ ମନରେ ପରୀକ୍ଷାର ରେଜଲ୍ଟ ବାହାରିଲା ପରେ ଯାହା ସବୁ ଡାଉଟ୍ ଗୁଡ଼ିକ ଆସୁଥିଲା, ସବୁଗୁଡ଼ା କ୍ଲିୟର ହେଇଯାଇଥିବ। ତଥାପି ଯଦି ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଅଛି, ତେବେ ଆପଣମାନେ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ଲେଖି ଜଣାଇ ପାରନ୍ତି। ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସବୁ ଦ୍ୱନ୍ଦ୍ୱ ଗୁଡ଼ିକ କ୍ଲିୟର କରିଦେବା ପାଇଁ। ଏଇଭଳି ଭାବରେ ପରୀକ୍ଷା ସମ୍ବନ୍ଧୀୟ ସୂଚନା ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you very much. God bless you all.